ସାଙ୍ଗମାନେ, ହାଏ, ହ୍ୟାଲୋ, ନମସ୍ତେ। ଏଇଟା ମୋ ଫାଷ୍ଟ ଭିଡ଼ିଓ। ମୁଁ ୟା ଆଗରୁ କେବେ ୟୁଟ୍ୟୁବରେ ଭିଡ଼ିଓ କରିନି, ବ୍ଲଗ୍ ଭିଡ଼ିଓ। ଏଇଟା ମୋ ପ୍ରଥମ ବ୍ଲଗ୍ ଭିଡ଼ିଓ। ଆଉ ଆଜି ଆମ ମୟୂରଭଞ୍ଜରେ ସବୁଠୁ ବଢ଼ିଆ ମେଳା ଚାଲିଛି, ଜଗଦ୍ଧାତ୍ରୀ ମେଳା। ମାନେ ଆମ ମୟୂରଭଞ୍ଜ ଫେମସ୍ ହେଲା ଜଗଦ୍ଧାତ୍ରୀ ମେଳା। ତ ଚାଲନ୍ତୁ, ଆମେ ଆଜି ଜଗଦ୍ଧାତ୍ରୀ ମେଳା ବୁଲତେ ଯିବା। ମୁଁ ଆଉ ମୋ ବୋଉ, ଆମେ ଦୁଇ ଜଣ ବୁଲିବାକୁ ଯିବା। ଯାଉଛେ, ଚଲୋ। ତାପରେ ଆମେ ଆସିକି ଆଗ ଗେଟ୍ଟାକୁ ବୁଲିଦେଲେ। ଗେଟ୍ର ଏମୁଣ୍ଡା ସେମୁଣ୍ଡା ପୁରା ସାରିଦେଲେ। ପୁରା ବିନ୍ଦାସ ଲାଇଟିଂ, ଆମ ମୟୂରଭଞ୍ଜରେ ଝାକାସ ଲାଇଟିଂ ହେଇଛି। ଆଉ ରହିଲା, ଆମ ଭିଡ଼ିଓକୁ ଟିକେ ଲାଇକ୍ କରିବ, ଟିକେ ସେୟାର କରିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ସମସ୍ତେ କମେଣ୍ଟ ବକ୍ସରେ ଦୟାକରି ଝାକାସ ମୟୂରଭଞ୍ଜ ଲେଖିଦେବେ। ତ ଆମେ ଜାଣିବା ଯେ ଆମ ଭିଡ଼ିଓ ଭଲ ଲାଗୁଛି, ଆମେ ଆହୁରି ଆଗକୁ ଆଗେଇବା। ଏଇଟା ହେଉଛି ଏଣ୍ଟ୍ରାନ୍ସ, ଏଇପଟ ଦେଇକି ପଶିବା। ଆଉ ଏଇଟା ମୋ ପୁରୁଣା ସାଙ୍ଗ ଜଣେ ଦେଖାହେଲେ, ସେ ଦେଖାହେଲେ, କଥା ହେଲେ। ତ ଆମେ ଏପଟେ ପଶି ସାରିଲେ। ପଶି ସାରିଲା ପରେ ଦେଖିକି ସିଢ଼ି ପାଖରେ ଛିଡ଼ା ହେଇକି ଏଇଠି ଗୋଟେ ଟିକେ ଖାଲି ଛୋଟିଆ ଭିଡ଼ିଓଟେ ନେଇ ନେଲେ। କାହିଁକି ନା ସିକ୍ୟୁରିଟି ଗାର୍ଡ଼ ଭାଇ କହୁଛନ୍ତି, "ଏ ଆଗ ଚାଲ, ଆଗ ଚାଲ, ଆଗ ଚାଲ, ହେଲା ଭିଡ଼ ହବ।" ତ ଚାଲ, ଆମେ ବି ସେଇ ହିସାବରେ ଆଗେଇଲେ। ଆଉ ଦେଖ କି ସୁନ୍ଦର ଝଲମଲ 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 ଲାଇଟ୍ କରୁଛି। ଆମର ବାରିପଦାରେ ଏମିତି ଖାଲି ଝଲ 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 ଝଲ। ଆଉ ଏଇ ତ ମୁଁ ମୋ ଚେହେରାଟା ଦେଖାଉନଥିଲି, କାହିଁକିନା ମୋର ଟିକେ ଚୁଟି ଫୁଟି କଟିଯାଇଛି, ତ ଆଉ ଟିକେ ଖରାପ ଲାଗୁଛି। ଆଉ ହଉ, ଏଇଟା ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ, ଆଉ ମୋତେ ଟିକେ ସପୋର୍ଟ କରିବେ ଭାଇମାନେ। ଆଉ ଏବେ ତ ପେଣ୍ଡେଲ ଦେଖିଲେ, ଆଉ ଏବେ ଚାଲ ଟିକେ ସାଇଡ଼୍ ବୁଲିବା। ବୁଲିଲେ ଆଉ ଓ ଖାଲି ଝିଲି, ଏ ଖାଲି ଠାକୁରଙ୍କ ଜିନିଷ ସବୁ ତିଆରି ହେଇଛି। ଆଜ୍ଞା, ତ ମିସେସ୍ଙ୍କର ବହୁତ ପସନ୍ଦ ନା, ତ ମୋ ବୋଉ କହିଲେ ଟିକେ ଉଠେଇ ଦିଅ, ଆଉ ଉଠେଇଦେଲେ। ଆଉ ଆମର ତ ଭାଇ ଲାଇକ୍ ସେୟାର ବାଲା ନୁହେଁ, ଆମକୁ ଯେଟା ଯଦି ଦାନରେ ଲାଇକ୍ ସେୟାର ମିଳିଯିବ, ଆମେ ତାହେଲେ ଦାନରେ ଲାଇକ୍ ସେୟାର ନେବା। ଆଉ ଏଇ ଦେଖ, ବାଉଁଶରେ କି ସୁନ୍ଦର ବନେଇଛନ୍ତି, ବଢ଼ିଆ ବନେଇଛନ୍ତି ନା ବାଉଁଶରେ। ମନ ପସନ୍ଦ ହେଇଗଲା। ହଉ, ତାପରେ ଆମେ ସେ ଚାଲି ଚାଲି ଯିବା। ଏଠି ଚାଦର ବି ବିକ୍ରି ହେଉଛି, ବେଡ଼ସିଟ୍ ବି ବିକ୍ରି ହେଉଛି। ତାପରେ ତୁମର ଏଇଟା କ'ଣ କୁହନ୍ତି, ଡବା ବି ବିକ୍ରି ହେଉଛି, ଏନା ଯୋଉ ବାସନ କୁସନ ବିକ୍ରି ହେଉଛି। ମୋ ବୋଉ ଆଉ ମୋର ପୁରା ସେ ଛୋଟ କଢ଼େଇଟା ପାଇଁ ଝଗଡ଼ା ଲାଗିଗଲେ ଯେ ନବା। ମୁଁ କହିଲି ମେଳା ଆଗରେ ବହୁତ ଅଛି। ତାପରେ ଗଲେ ପୁଣି ଲେଡ଼ିସ୍ ମାନଙ୍କର ଫେଭରେଟ୍ ଜିନିଷ। ଏ ବାପା, ଲେଡ଼ିସ୍ ମାନଙ୍କର ଯେ ଜିନିଷ ଦେଖୁଛି ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଠି ଶଙ୍ଖ, ପଞ୍ଚକ ମାସ ନା, ଆମ ଘରେ ତ ଶଙ୍ଖ ଅଛି। ଆକ୍ଚୁଆଲି ଆମ ଗୋତ୍ରରେ ଶଙ୍ଖ ବଜାନ୍ତିନି ତ। ହଉ ଚାଲ, ଟିକେ ଠାକୁର ଦେଖିତେ ଯିବା। ମେଢ଼ଟା ଉଫ୍, ଏ ଯେଉଁ ସଜା ହେଇଛି ନା, କ'ଣ କ'ଣ ସବୁ ସଜା ହେଇଛି। ମୋ ଅଙ୍କଲ ସବୁ ବସିଛନ୍ତି। ଆଉ ହଉ ଚାଲ। ଆଉ ଏ ଭାଇ କିଏ, ଚାଲ, କେତେ ବଢ଼ିଆ ସଜା ହେଇଛି। ଆଉ ଦେଖୁଛ ନା, ଲୋକ ଦେଖିକି ପୁରା ଖୁସି ଅଛନ୍ତି। ଲାଇଟ୍ ଦେଖୁଛ, ଝୁମର ବୋଲେ ରେ ଝୁମର ଗାଏ ରେ ମା, ଜୟ ମା ଜଗଦ୍ଧାତ୍ରୀ କି ଜୟ ସମସ୍ତେ କୁହ। ଆଉ କମେଣ୍ଟ ବକ୍ସରେ ସମସ୍ତେ ଜୟ ମା ଜଗଦ୍ଧାତ୍ରୀ ଲେଖିଦେବ ହେଲା। ମୁଁ ତ ନୂଆ ଭିଡ଼ିଓ କରୁଛି, ମୁଁ ଜାଣେନି କିସ କୁହାଯାଏ, କିସ ଶୁଣାଯାଏ। ମୁଁ ପ୍ରଥମ କରୁଛି ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍। ଦୟାକରି ସାଙ୍ଗମାନେ, ମୋ ଭିଡ଼ିଓଟାକୁ ବହୁତ ବହୁତ ମାତ୍ରାରେ ସେୟାର କରିବ ଆଉ ବହୁତ ବହୁତ ମାତ୍ରାରେ ଲାଇକ୍ କରିବ ପ୍ଲିଜ୍। ଏଇଟା ମୋର ଫାଷ୍ଟ ଭିଡ଼ିଓ ହେଲା। ଆଉ ଯଦି ଭଲ ନ ଲାଗିବ, ତାହେଲେ କମେଣ୍ଟ ବକ୍ସରେ ଗାଳି ଦେବନି, ମନରେ ମନରେ ଗାଳି ଦେବ। ଆଉ ଯଦି ଚୁଡ଼ି ନେବାର ଅଛି ତାହେଲେ ନେବା। ଚୁଡ଼ି ବାଲା, ଚୁଡ଼ି ଚୁଡ଼ି, ଚାଲ, ଚୁଡ଼ି ଗୋଟେ ଦୁଇଟା କିଣି ନେଇ ପଳେଇବା। ଆଉ ମୁଇଁ ବି ଆଣିଛି ଚୁଡ଼ି, କିନ୍ତୁ ମୋର ବୋଉ ଟିକେ ଲାଜ କଲା ଆର୍ କହିଲା ଯେ ନାଇଁ ନାଇଁ, ମୁଇଁ ଲୋକ ସାମ୍ନାରେ ନାଇଁ ଭିଡ଼ିଓ କରିବି, ତୁମନି ଭିଡ଼ିଓ କର, ତୁମ ଯାହା କରୁଛ କର, ଆଉ ମୁଇଁ ତ ଝାକାସ ମୟୂରଭଞ୍ଜ କରିବି। ଆଉ ହଉ, ଏଇଟା ନି ଆମର ଇଏଟା, ସେଇ ଯେ ମେଳାରେ ବିକ୍ରି ହେଉଥିବା ସବୁ। ଏଇଟା ଆମର ବୋଉ ବୁଲୁଛି ଦେଖ ଗୋ, ହଇ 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 ହଇ। ଏଇ ଯେ ଏଇକା ସବୁ ଫୁଲ ଗା ବିକ୍ରି ହେଉଛି। ଏଇ ରଜନୀଗନ୍ଧା ଆମର ମୁଣ୍ଡରେ ମାରବା ଗୋ, ଆଣବା ବୋଲି ଭାବିଥିଲେ, କହିଲେ ଆଉ ଥରେ ମେଳା ବସିଛି ଆଣବା। ଏଇ କୁଣ୍ଡ ଗୋଟେ ଆଣିକି ଆମର ଦୁଆର ମୁହଁରେ ମାରବା। ହେଁ, ଆମେ ଦେଖେଇବି, ତାର ଭିଡ଼ିଓ ଗୋଟେ କରିବି। ଏଇଠି ଖାଲି ଖାଇବାର ଜିନିଷ, ଖାଲି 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 ତତଲା ତତଲା ଧୂଆଁ ବାହାରୁଛି। ଏ ବାବା, ମକାଟାକୁ ଯେ ପାଣିରେ ପୁରେଇ ଦେଇକି ସିଝେଇ ଦେଲା, ଦେଇକି ଦେଇଦେଲା। ମୋର ବୋଉ ଯାଇକି ପଚାରିଲା କେତେ ଟଙ୍କା? ନା 40 ଟଙ୍କା। କହିଲା ଭାକ୍, ଏତେ ଟଙ୍କା ଦେଇ ମୁଇଁ ନାଇଁ ଖାଇମି, ଆର୍ ଶସ୍ତାରେ ହେବ। କହିଲା ଶସ୍ତାରେ ରାସ୍ତାରେ ମିଳୁଛି, ଯାଅ ଖାଇବ। ପଳେଇଲା ମୋର ଟୁଇଁ ବୋଉ ଟୁଇଁ ଟାଙ୍ଗ ଟୁଇଁ ଟାଙ୍ଗ କରିକି। ଏଇ ଦେଖ ମୋର ସାଙ୍ଗ ଜଣେ। ହଁ ଭାଇ, ବୋଲ ତ। ହଁ ଚଲ, ହଉ ଆମେ ଚାଲିଲେ ଯେତେବେଳେ। ଆ ଛୁଆ ଟିକେ ସାଇଡ଼, ବେଲୁନ ନେବୁ? ବେଲୁନ ହଁ, ହଉ ଚାଲ। ତାରପରେ ଯେ ଏଇ ଯେ ଖେଳନା ବାଲାରେ ବାପା, କେତେ ମେଳା, କେତେ ନୁକରେ ବାବା, ଭିଡ଼ରେ ହଜିଯିବୁ। ଏ ବାପା, ନାଇଁ ନାଇଁ, ଆମର ଏଇଟା ନେବା, ଏଇଟା ଏଇ ଫୁଲଟା, ଏଇ ଫୁଲଟା, ହଁ। ଏଇ ବାପା, କଣ୍ଢେଇକା ଦେଖୁଛ ନା? ଇଏ ବାପା, ଫୁଲ ଗା ଫୁଟିଛି, ବାସୁନି ଯେ ଫୁଲ ଗା। ଓହୋ, ଏଗା କାଗଜ ଫୁଲ ଗା। ହଇ ହଇ, ହଉ। ଏ ବାପା, ଏଗା କି କି ମାଳ, କାନଫୁଲ। ଏ ତୁମର ଆସିବ ଗୋ ମେଳାରୁ ନେଇତେ ହେଁ। ଆଉ ନେଲ କେମିତି କେମିତି କାନଫୁଲ ନେଲ, ମୋକେ ଟିକେ କମେଣ୍ଟ ବକ୍ସରେ କହିବ ହେ। ମୁଇଁ ନି ତ ଜାଣେନି ବାବୁ, ଏଇ ଚାବିରିଙ୍ଗା କାଠରେ ତିଆରି ହେଇଛି। ହଇ ଦେଖ ନା, କାଠରେ ବାକ୍ସ ଫାକ୍ସ ତିଆରି ହେଇଛି, ଏଇଠି ଯେ ତାଲା ଫାଲା ଝୁଲାନ୍ତି। ହଇ, ଲଭ୍ ଫବ୍ ବି ଅଛି ଗୋ, ପିଆର ଫିଆର କନେ କାକେ দিব। ମୋର ତ ଭ୍ୟାଲେଣ୍ଟାଇନ୍ ଡେ ଆସିନେ ଦେବି ମୋର ବୋଉକେ ଗୋଟେ ମନ୍ଦାର ଫୁଲ। ଆଉ ହଇ, ଏ ବାପା, ତୁ ଚୁଡ଼ି ନେନି। ଏ ବାପା, ଏଠି ଢାକାଇ ପୁରୀ ମିଳିବ ଗୋ। ଢାକାଇ ପୁରୀ ମାନେ ଏଡେ ବଡ଼ ବଡ଼ ଗା। ହଇ, ସେ ଯେ ବଡ଼ ବଡ଼ ପୁରୀ ଗା। ହଇ ହଇ, ଖାଇବା ହେଁ, ଆର ଥରେ ହେଲେ ଖାଇବା। ଏଠି ତ ସେଇ ଜିଲିପି ଗା ଆଉ ମାଲପା ଗା ଛାଣୁଛି, ଖାଲି ତାତଲା ତାତଲା ମାଲପା ଗା, ଧୂଆଁ ବାହାରୁଛି। ଫୁଙ୍କି ଦିଅ ବି ଟିକେ ଖାଇବା ଆଗରୁ। ହଇ ନା, ଆମେ ଖାଇଲେ ଯେ ମୋର ବୋଉ ଟିକେ ନାଜ କରେ ତ ଟିକେ ଖାଇତେ, ଆଉ ତାକୁ କି କହିବ, ତାର ଫଟୋ ଉଠେଇତେ ଦେବନି ସିଏ। ହେଇ ମଉସା ମୋତେ ଦେଖିକି ଖାଲି ଗରମ ଗରମ ଜିଲିପି ଛାଣିବେ, ଖାଲି ରାଁ ଛାଣି ପକେଇଲେ। ଏ ତେ ରହିଯା ମଉସା। ହଁ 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 ହଁ। ଆହା, ତାତଲା ତାତଲା ଜିଲିପି, ଯିଏ ଖାଇବ ଆସ ଜିଲିପି। ଏଇ ରେ ବାପା, ଜାଗା ନାହିଁ ମଉସା, ତାକୁ ସେତିକି। ହଉ, ଆମେ ଚାଲିଲେ। କଙ୍କଡ଼ା ବିକ୍ରି ହେଉଛି ସିଆଡ଼େ, ବାସିଲା ତ। ଏଇ ଚିଙ୍ଗୁଡ଼ି, ଏ ମା, କ'ଣ କ'ଣ ଦେଇଦେଲା। ପୁରୀରେ ଆଗରୁ ବିକ୍ରି ହେଉଥିଲା ବିଚ୍ କଡ଼ରେ। ସମୁଦ୍ରକୁ ଯେତେ ଯାଉଥିଲି ମୁଁ ଆଗରୁ ବି ଦେଖିଛି କେତେ ସମୁଦ୍ରରେ ବିକ୍ରି ହେଉଥିଲା। ଏଥରକ ବାରିପଦାରେ ଜଗଦ୍ଧାତ୍ରୀ ମେଳାରେ କଙ୍କଡ଼ା ବିକ୍ରି ହେଉଛି। ଓ ଚିଙ୍ଗୁଡ଼ିର ଲାଲେ ଲାଲ। ହଉ, ଆଜି ତ ଖାଇହେବନି, ଶୁକ୍ରବାର ଆସିବା ଖାଇବା ଆଉ। ହଉ, ଏ ଭାଇ, ଏଠି ମୋର ଗୋଟେ ଭାଇ ଅଛି, ଚାଲ ଯିବା। ଆଜ୍ଞା, କିସ ନା କୁଚିରେ ବିକ୍ରି କରୁଛନ୍ ମାଂସ। ହୟ, ଆମର ଗାଁରେ ପତ୍ରରେ ପୋଡ଼ନ୍ତି, ଆଙ୍କର କୁଚିରେ ପୋଡ଼ୁଛନ୍। ହଉ ପୋଡ଼। ଆରେ ହଁ, ଯାଇଥିଲି ଯାଇଥିଲି, ତା ପାଖକୁ ଯାଇଥିଲି। ହଉ ଚାଲ ଚାଲ। ଆରେ ଭାଇ, ଦେଖ ତାକେ ଦେଖ, ବାପାରେ ମାଂସ। ଏ ମୁଇଁ ବି ଖେଳିବି, ମୁଇଁ ବି ଖେଳିବି। ମୋର ବୋଉ ଖାଲି କହିଲା ଯେ ମୁଇଁ ଖେଳିବି ବୋଲି। ଖେଳିବୁ ଖେଳିବୁ? ନାଇଁ, ସେ ଏକେବାରେ ନାଜ କରୁଛି, କହିବନି କହୁଛି। ହଉ ନ କହ, ସେ ନାଇଁ ଖେଳିଲା। ଦେଖି ଆମର ମେଳା ବୁଲି ସାରିଲେ ଆଉ ଟିକେ ମେଳା ବୁଲବା ଏପଟେ ଦେଖି ଯିବା। ଏଇ ଦେଖ, ମଟର ଭାଜା, ବାଦାମ ଭାଜା, ଏଇ ଛୋଲା ଭାଜା, ମଟର ଭାଜା ଏଇଠି ନେଇଯିବା, ଖାଇଦେବା ଆଉ ବସିକି। ଏଇ ଛୋଟିଆ ଛୋଟିଆ କଣ୍ଢେଇକା ଟିଭି ଉପରେ ରଖନ୍ତି ଯେ, ଆଗରୁ ସାନ ଥିଲେ ଆଣୁଥିଲେ, ଆଉ ବଡ଼ ହେଇଗଲେ ଆଣୁନି। ଆଉ ଏଇ ହାର ହାର ମଙ୍ଗଳସୂତ୍ର, ଏ ଝିଅମାନେ ତ ଯେତେ ଦେଖିଲେ ବି ମନ ହୁଏ। ଆଉ ମୋ ବୋଉ ସେମିତି ଖାଲି ଏଟା ନେବି, ସେଟା ନେବି, ସେଟା ନେବି, ଏଟା ନେବି। ଦେଖନା ବାବୁ, ଦୋକାନ ଏନି କେମିତି ପଶିଛି ଦେଖୁଛି ମୁଇଁ। ଏଇ ହାରଟା ଦେଖନା ବାବୁ, କେମିତି ହେଇଛି। ନାଇଁ ଗୋ, ମୁଇଁ ବାବା ମୟୂର ଚନ୍ଦ୍ରିକା ଅଛି। ହୟ, ଝାକାସ ମୟୂରଭଞ୍ଜ ନାଇଁ ପିନ୍ଧି ଦିଅ, ଝାକାସ ମୟୂରଭଞ୍ଜ। ତାପରେ କହିବ ହଁ, ମୁଇଁ ତୋକେ କିଣିଦେବି, କିଣିଦେବି ହେଲା, ରଙ୍ଗାମାଟିଆ ହାଟେ କିଣିଦେବି ହେଲା। ତାରପରେ ତ ଯିବା। ଖାଲି ତ ଖାଲି ଛମ୍ ଛମ୍ ପାୟଲ ବାଜେ ଗୀତ ଗାଇବ ଆଉ ଖାଲି ପାଇଦମ ଫାଇଜମ ସବୁ ନବରେ ବାପା। ହଉ, ଆମର ଏଠି ମେଳା ଦେଖ, ଏମିତି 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 ଏମିତି। ଏଇ ଯେ ଦେଖ, ମୋର ପଛରେ ଗୋଟେ ବଢ଼ିଆ ମେଳାଟା। ଏଇ ବାପା, ମୁଇଁ ତ ଖାଲି ଇଆଡ଼େ ସିଆଡ଼େ ଦୌଡ଼ିଲି। ମୋର ବହୁତ ଇଆଡ଼େ ସିଆଡ଼େ ଯାଉଛି, ମୁଇଁ ତାର ପଛରେ ଢୁଣ୍ଡ ରକମ ଦୌଡ଼ୁଛି ରେ ବାପା। ସେ ତ ମୋ ଟ୍ରେନ୍, ମୁଇଁ ତ ଏତେ ଇଞ୍ଜିନ୍, ମୁଇଁ ତ ତାର ବୁଗି ୟାର। ସେ ଚାଲିଛି ଆଗେ ଆଗେ, ମୁଇଁ ପଛେ ପଛେ ତ ଯାଉଛି। ଆଉ ହୟ, ମୋର ବୋଉ କହିଲେ ଟିକେ ଆଚାର ଚାଟିଦେବା। ହଉ, ସେ ଟିକେ ଆଚାର ଖାଉଛି, ମୁଁ ଟିକେ ଲୁଚିକି ସୁଟିଂ କରିଦିଏ ନା। ନାଇଁ, ସେ ତ ସୁଟିଂ କରିତେ ଦେଉନି କି। ଏ ଦେଖ ବାପା ରେ ବାପା, ଦେଖ ତ ଇଆଡ଼େ ଦେଖ ତ, ଏ ଦେଖ ତ ଗୋ, ଦେଖ। ଏ ଏ ଏ ଆ କି ଖଟା, କି ମିଠା, ଓ ବଢ଼ିଆ ହେଇଛି। କି କହିଲା ବେ? ଓ ଆଚାର ଦେଖ ତ, ଆମ୍ବ ଆଚାର, ଲେମ୍ବୁ ଆଚାର, କମଳା ଆଚାର, ଅଦା ଆଚାର, ଜିରା ଆଚାର, ଲାଳ ଗଳିଛି ରୁହ। ଆ ଆଚାର ଖାଇକିନା ଆ ମାଉସୀ, ଆଚାରଟା ତୁମର ବଢ଼ିଆ ହେଇଥିଲା ପରା, ମୋ ବୋଉ କହିଲା। ହଉ, ଫୁଲ ଟିକେ ଦେଖିଦେବା ଘର ସଜେଇବା ପାଇଁ। ଆ ରଜନୀଗନ୍ଧା, ଗୋଲାପ, କିଆ, ଚମ୍ପା, ବାପାରେ, ଟଗର ଫୁଲ ନାହିଁ କି? ହଉ ନାଇଁ, ହଉ ଛାଡ଼, ପୁଟିସ୍ ଫୁଲ ଚଳେଇଦେବା। ହଉ, ଏ ବାପା, ଏ ବାପା, ଏ ଭାଇ, ଆମ୍ବ ହେଇଛି ବେ, ପାକଲା ପାକଲା ଆମ୍ବ ବେ। ଏଟା ଆମ୍ବ ହେଇଛେ, ଆ ପେଡ଼ା ହେଇଛେ, ଏ ବାପା, କଦଳ ହେଇଛି। ଏ ଆମଟା ନିବୁ କି ବେ? ଆମ୍ ନାଇଁ ବେ। ଆଉ ଫେର ଜଗଦ୍ଧାତ୍ରୀ ମେଳାକୁ ଗଲେ ଆଉ ଜଗଦ୍ଧାତ୍ରୀ ମେଳା ବୁଲିଦେଲେ ଏଇପଟେ ବାହାରିବା ହେଲା। ହଏ, ଏ ଆସ ଆସ, ତୁମେ ଆସ, ସେଠି ରହିଗଲ ଯେ। ହଁ, ଆସ ଆସ ଆସ, ମୁଇଁ ଗାଡ଼ି ପାଖରେ ଅଛି, ଗାଡ଼ିଟା ଷ୍ଟାର୍ଟ କରୁଛି, ଆସ ଆସ ଆସ। ହଏ, ଆମର ଯାଉଛେ, ବାଏ ବାଏ। ଆମର ବ୍ଲଗ୍ଟା ଯଦି ଭଲ ଲାଗିଲା ନା, ତାହେଲେ ଆମକୁ ଲାଇକ୍, ସେୟାର, କମେଣ୍ଟ କରିବ ଆଉ ଆମକୁ ଟିକେ ସପୋର୍ଟ କରିବ। ଏଇଟା ଆମର ପ୍ରଥମ ବ୍ଲଗ୍। Thank you, ଆମ ଭିଡ଼ିଓ ପୁରା ଦେଖିଥିବା ହେତୁ thank you.